ଚଳିତ ବର୍ଷ ରାଜ୍ୟରେ ଚମକିବ ଟେରାକୋଟା ରାକ୍ଷୀ। ସମୟ ସହିତ ତାଳ ଦେଇ ନିଜ ପେସାରେ ପରିବର୍ତ୍ତନ କରି ଲାଭବାନ ହେଉଛନ୍ତି କୁମ୍ଭକାର ପରିବାର। ରାଜ୍ୟ ସରକାରଙ୍କ ପିଡି ଡିଆରଡିଏ ଓ ଓରମାସ ବିଭାଗର ସହାୟତାରେ ଚଳିତ ବର୍ଷ ଟେରାକୋଟା ରାକ୍ଷୀ ତିଆରି କରି କୁଜଙ୍ଗ ବ୍ଲକର କୁମ୍ଭକାର ପରିବାର ଏବେ ଖୁବ୍ ଚର୍ଚ୍ଚାରେ। ସମୟ ସହିତ ବଦଳି ଯାଇଛି ମାଟି ହାଣ୍ଡିର ପ୍ରଚଳନ କଥା। ଏବେ କେବଳ ପୂଜାର୍ଚ୍ଚନାରେ ମାଟି ହାଣ୍ଡି ଓ ମାଟି ତିଆରି ଜିନିଷ ବ୍ୟବହାର ହେଉଛି। ତେଣୁ ଚଳିତ ବର୍ଷ ଏହି କୁମ୍ଭକାର ପରିବାରମାନେ ଆରମ୍ଭ କରିଛନ୍ତି ଟେରାକୋଟା ରାକ୍ଷୀ ତିଆରି କାର୍ଯ୍ୟ। କୁଜଙ୍ଗ ବ୍ଲକର ନୁଣୁକୁଆ, ଭୂତୁମୁଣ୍ଡାଇ ଓ ଫତେପୁର ଅଞ୍ଚଳର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନେ ଏହି କାର୍ଯ୍ୟ କରୁଛନ୍ତି। ମାଟିରେ ତିଆରି ଜଗନ୍ନାଥ, ଗଣେଶ, ସ୍ୱସ୍ତିକ, ଓଁ ପ୍ରଭୃତି ଭଳିକି ଭଳି ରାକ୍ଷୀ ତିଆରି କରି ଏହାକୁ ରଙ୍ଗ ଦେଇ ପ୍ୟାକିଂ କରାଯାଉଛି। ଗତ 2 ବର୍ଷ ହେଲା ହାତ ବାନ୍ଧି ବସିଥିବା ଏହି ପରିବାର ଚଳିତ ବର୍ଷ ରାକ୍ଷୀ ବିକ୍ରି କରି ଭଲ ରୋଜଗାର କରିବାର ଆଶା ରଖିଛନ୍ତି।
ଆମର ଏ ମାଟି ରାକ୍ଷୀ ଆମେ କେଉଁ ବର୍ଷ କରେନୁ, କିନ୍ତୁ ଟେରାକୋଟା ଜିନିଷ ବହୁତ ଘର ସଜା, ଗାର୍ଡ଼େନ୍ ଜିନିଷ ସଜା ଆଉ ବିଭିନ୍ନ ଭେରାଇଟିର ଆମେ ତିଆରି କରୁ। କିନ୍ତୁ ଏ ବର୍ଷ ଆମର ଓରମାସ ଅଧିକାରୀ ପିଡ଼ି ଡିଆର୍ଡେ ଆମକୁ କହିଲେ, ନବନାବୁ, ତମେ ଆମର ପଡ଼ୋଶୀ ଗ୍ରୁପ୍ ଯେଉଁ ହେଇଛି, ତମେ ଜଣେ ମାଷ୍ଟର ଅଛ ଜିଲ୍ଲାରେ, ତମେ ସେମାନଙ୍କୁ ଟିକେ ରାକ୍ଷୀ ବରାଦ କରନ୍ତୁ କିଛି, ଆମେ ଷ୍ଟଲ୍ ଦେବୁ। ମୁଁ ଚିନ୍ତା କଲି, ଏ ବର୍ଷ ତ ଆମର କୋଭିଡ଼ ଇଏରେ କୌଣସି ବେପାର ନାହିଁ, କିଛି ନାହିଁ, ଆମେ ବଇଛୁ 2 ବର୍ଷ ହେଲା। ଆଉ ଯାହା ହଉ, ଯଦି ସାର୍ମାନେ ଆମକୁ ସାହାଯ୍ୟ କରିବାକୁ କହିଲେନି, ତାହେଲେ ଆମେ ଏ ବର୍ଷ ରାକ୍ଷୀ କିଛି କରିବୁ। ଆଉ କିନ୍ତୁ ରାକ୍ଷୀ ଏ ବର୍ଷ କରିବା ଭିତରେ ସ୍ତ୍ରୀ ଲୋକମାନେ ଆମେ ତାଙ୍କୁ ସବୁ ବରାଦ କରିକି ରାକ୍ଷୀ ପ୍ଲାନ୍ ଦେଇକିରି ସବୁ କଞ୍ଚାମାଲ ଯୋଗାଇ ଦେଉଛୁ ତାଙ୍କୁ। ଯୋଗାଇ ଦେବା ଭିତରେ ସେ ରାକ୍ଷୀ କରୁଛନ୍ତି। ରାକ୍ଷୀ ଭିତରେ ବି ବହୁତ ଆମର ଅର୍ଡ଼ର ଆସିଲେ। ରାକ୍ଷୀ ବର୍ତ୍ତମାନ ଆମର ଓରମାସ ଅଫିସ ତରଫରୁ ଦିଲ୍ଲୀ କିଛି ଆମର ଯିବ। ଭୁବନେଶ୍ୱରରୁ ଅଫିସର ଆସିଥିଲେ, ଦେଖିକିରି ଖୁସି ହେଇଗଲେ, କହିଲେ ଆମେ ଦିଲ୍ଲୀ କିଛି ରାକ୍ଷୀ ଆମକୁ 2-3 ହଜାର ଖଣ୍ଡ ଦିଅ, ଦିଲ୍ଲୀ ଯିବ। ଆଉ ଆମର କାଲି ସମ୍ବଲପୁର ଜିଲ୍ଲାରୁ ଫୋନ୍ ଆସିଥିଲା, ସେଠୁ ଯିବ ଆମର। କାଲି ସାର୍ ମୋତେ ରାତିରେ ଫୋନ୍ କରିଥିଲେ। ଆଉ ବାହାର ଜିଲ୍ଲାକୁ ସବୁ ଯିବ ଜିନିଷ ଅଧିକାଂଶ କିଛି, କିନ୍ତୁ ଆମର କଲେକ୍ଟର ଉଦ୍ଘାଟନ କଲା ପରେ ଯାଇ ବାହାର ଜିଲ୍ଲାକୁ ଯିବ। କିନ୍ତୁ କଲେକ୍ଟର ଉଦ୍ଘାଟନ ନ କଲା ପର୍ଯ୍ୟନ୍ତ କୌଣସି ଇଏକୁ ବିକ୍ରି ଆଲାଉ ନାହିଁ।
ଓଡ଼ିଆ ଘରର ଏକ ମହାନ ପରମ୍ପରା ରକ୍ଷାବନ୍ଧନ। ଚଳିତ ବର୍ଷ ପ୍ରଥମ ଥର ପାଇଁ ମାଟିର ରାକ୍ଷୀ ବଜାରରେ ମିଳିବାକୁ ଯାଉଛି। ଜିଲ୍ଲା ପିଡି ଡିଆରଡିଏ ଓରମାସ ଅଧିକାରୀଙ୍କ ପ୍ରୋତ୍ସାହନ ଓ ସହଯୋଗରେ ଏହି ମହିଳାମାନେ ତିଆରି କରୁଛନ୍ତି ରାକ୍ଷୀ। ଏଥିପାଇଁ ଟେରାକୋଟା ପ୍ରଶିକ୍ଷକ ନବଘନ ବେହେରା ମହିଳାମାନଙ୍କୁ ରାକ୍ଷୀ ତିଆରି କରିବାର ସ୍ୱତନ୍ତ୍ର ଛାଞ୍ଚ ଦେବା ସହିତ ପ୍ରଶିକ୍ଷଣ ଦେଇଛନ୍ତି। କଟକରୁ ଜରି, ରାକ୍ଷୀ ପ୍ୟାକିଂ ପାଇଁ କାଗଜ ଓ ଷ୍ଟୋନ୍ କିଣାଯାଇ ତିଆରି କରାଯାଉଛି ଆକର୍ଷଣୀୟ ରାକ୍ଷୀ। ଓରମାସ ପକ୍ଷରୁ ଜଗତସିଂହପୁରଠାରେ ଏହାର ଷ୍ଟଲ୍ ଦିଆଯିବ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଥିବାବେଳେ ବାହାର ବ୍ୟବସାୟୀ ମଧ୍ୟ ଏହି ରାକ୍ଷୀ ପ୍ରତି ଆଗ୍ରହ ପ୍ରକାଶ କରିଛନ୍ତି। ଚଳିତ ବର୍ଷ ଏହି ଆକର୍ଷଣୀୟ ରାକ୍ଷୀ କୁମ୍ଭକାର ପରିବାରକୁ ପୁଣି ଥରେ ଆର୍ଥିକ ସ୍ୱଚ୍ଛଳ କରିବ ବୋଲି ସେମାନେ ଆଶାବାଦୀ ରହିଛନ୍ତି।
ଆମେ କୁମ୍ଭକାର, ଆମେ ଏଇଥିରେ କାମ କରୁ। ହାଣ୍ଡି, ମାଠିଆ, କଳସୀ, ହାତୀ, ଘୋଡ଼ା ଏସବୁ କାମ କରୁ। ହେଲେ ଏଇ ବର୍ଷ ଷ୍ଟଲ୍ ଆଉ ଯେଉଁଠି କଣ୍ଢେଇ ମେଳା ହେରିକା ପଡ଼ିଲେ କଣ୍ଢେଇ ଫଣ୍ଢେଇ ନେଇକି ଯାଉ। ଆମେ ଗୋଟେ ପଡ଼ୋଶର ଗ୍ରୁପରେ 32 ଜଣ ମେମ୍ବର କାମ କରୁଛୁ। ଆଉ ଏଇ ବର୍ଷ ଡିଆର୍ଡି ଅଫିସରୁ ଆମକୁ ଅର୍ଡ଼ର ଆସିଛି ଯେ ରାକ୍ଷୀ ଜଗତସିଂହପୁର ଜିଲ୍ଲାରେ ଷ୍ଟଲ୍ ପଡ଼ିବ, ରାକ୍ଷୀ ନେଇଯାଅ। ଆମେ ଏଇ ବର୍ଷ ପ୍ରଥମ କରି ରାକ୍ଷୀ ତିଆରି କରୁଛୁ। ଭାବୁଛୁ 2 ବର୍ଷ ହେଲାଣି ଆମର ବେପାର ହେଇନି, ଷ୍ଟଲ୍ ଫଲ୍ କେଉଁଠି ପଡ଼ିନି, ହାତ ବାନ୍ଧି ବସିଛୁ। ଆଉ ଭାବୁଛୁ ରାକ୍ଷୀ ବେପାରଟା ଟିକେ ଭଲ ହେବ। ଆଉ ଆମେ 32 ଜଣ ମହିଳା କାମ କରୁଛୁ ଗୋଟିଏ ଗ୍ରୁପ୍ କରି, ପଡ଼ୋଶର ଗ୍ରୁପ୍। ଆମେ ମାଟି ତ କିଣିକି ଆଣୁ, ମାଟି ଚକଡ଼ି ଛାଞ୍ଚ କରିଦେଇଛୁ, ଛାଞ୍ଚରେ ପିଟିକି କି ହାତ କାମ କିଛି ଅଛି। ତାପରେ ସାର୍ ବି ଆମକୁ ସହଯୋଗ କରିଥିଲେ, ଗାଡ଼ି ଦେଇ କଟକ ଆମେ ଯାଇଥିଲୁ, ମାଲ ଆଣିକି ଆଇଲୁ, ଷ୍ଟୋନ୍, କଲର୍, ଏ ଜରି ଫରି ସବୁ ତାହେରେ ଦେଇକି ଫିଟିଂ କରିକିରି ଷ୍ଟଲ୍କୁ ପଠେଇବୁ ଭାବୁଛୁ। ଆଉ
ଏ ସମୟରେ ଯାହା ମାର୍କେଟ ଯାହା ଚାହିଦା ଚାହୁଁଛୁ ବିଭିନ୍ନ ଡିଜାଇନର, ସେଇ ଅନୁସାରେ କଲର୍ ଆମେ ଆଣିକିରି ଷ୍ଟୋନ୍ କଲର୍ ଆଉ ଯେଉଁ ହାତ ଫିତା ସବୁ ଯେଉଁ ଲଗା ହେଉଛି ମାଟି ଦେହରେ, ଏଇ ଯେଉଁ ରାକ୍ଷୀ ଦେହରେ, ତାକୁ ସବୁ ଆଣିକିରି ଫିଟିଂ କରୁଛୁ। ଫିଟିଂ କଲାବେଳକୁ ବହୁତ ବି ଭଲ ଲାଗୁଛି। ସମସ୍ତେ ବି ଆସିଲେ, ସବୁ ଜାଗାରୁ ଆସିଲେ, ଆଉ ଫଟୋ ଉଠେଇକିରି ସବୁ ନେଉଛନ୍ତି। କହୁଛନ୍ତି ମା ମାନେ ବହୁତ ରାକ୍ଷୀ ବହୁତ ଭଲ ହେଉଛି, ଆଉ ଆପଣମାନେ ଏମିତି ଆଗାନ୍ତୁ, ଆମେ ଆପଣଙ୍କ ପଛରେ ଅଛନ୍ତି। ହଁ, ବହୁତ ବଢ଼ିବ।
ବହୁତ, କିନ୍ତୁ ଯେଉଁ ଅନୁସାରେ ଆସିକି ଆମର ମାର୍କେଟ ଚାହିଦା ସବୁ ଦୋକାନୀ ମାନେ ବି ଆସି ଦେଖିକି ପସନ୍ଦ କରୁଛନ୍ତି, କିନ୍ତୁ ଆମେ ତ ଦେଇପାରିବୁନୁ ଏତେ, ଆମ ପାଖରେ ଷ୍ଟକ୍ ମାଲ ନାହିଁ ନା, ତ ଆମେ ଷ୍ଟଲ୍କୁ ନେଇକିରି ଯିବୁ। ସେଇ ଅନୁସାରେ ଆମକୁ ଲାଗୁଛି ଆମ ବହୁତ ବିକ୍ରି ହେବ ଆଉ ଚାହିଦାଟା ବହୁତ ବଢ଼ିବ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।